ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ଭଦ୍ରକ ଜିଲ୍ଲା ଆରଡ଼ି ଧାମ ଆଖଣ୍ଡଳମଣିଙ୍କ ମନ୍ଦିରରେ ପାଲା ପରିବେଷଣ। ଭଦ୍ରକର ଶୈବ ପୀଠ ବାବା ଆଖଣ୍ଡଳମଣି ମନ୍ଦିର ବେଢ଼ାରେ ମାନସିକ ପ୍ରୀତ୍ୟର୍ଥେ ପାଲା ପରିବେଷଣ କରାଯାଉଛି। ଶ୍ରଦ୍ଧାଳୁ ଭକ୍ତମାନେ ମଣିଦର୍ଶନ ସହିତ ପାଲା ପରିବେଷଣକୁ ଦେଖିଥିଲେ। ନବବର୍ଷର ସୁଖ ସମୃଦ୍ଧି ହେଉ ଓ ଭକ୍ତ ଆରଡ଼ି ଗ୍ରାମବାସୀଙ୍କର ଭକ୍ତି ପୁଣ୍ୟ ଜାଗ୍ରତ ହେଉ। ପାଲା ଗାୟକ ଖୁବ୍ ମନୋରଞ୍ଜନ ପରିବେଷଣ କରିଥିଲେ। ମନ୍ଦିର ପ୍ରଶାସନ ଖୁବ୍ ଶୃଙ୍ଖଳିତ ଥିଲା।
ପାଟିରେ କୁହନ୍ତୁ, ଓଁ ନମ ଶିବାୟ।
ଓಂ ନମ ଶିବାୟ।
ହର ହର ମହାଦେବ।
ହର ହର ମହାଦେବ।
ଆଜିର ଯେଉଁ ପାଲା ପରିବେଷଣ କରାଗଲା, କ'ଣ ପାଇଁ କରାଗଲା?
ଆଜିର ଏକ ଦେବଦେବ ଶଙ୍କର ଭଗବାନଙ୍କ ପୀଠରେ ମାନସିକ ପାଲା ଉଦ୍ଦେଶ୍ୟରେ ଇଏ ହେଉଛନ୍ତି ଆମର ସତ୍ୟନାରାୟଣ ପାଲା। ସେଥିପାଇଁ ଚିନ୍ମୟ ଚିରସୁନ୍ଦର ପରମାନନ୍ଦ ଆନନ୍ଦକନ୍ଦ ସଚିଦାନନ୍ଦ ଅଶରଣ ଶରଣ ଚିଦିଘନ ବିଶ୍ୱନିୟନ୍ତା ପ୍ରଭୁ ଗୋଲକ ବିହାରୀ ସତ୍ୟନାରାୟଣ ଏବଂ ଏଠି ଆମର ପୀଠାଧୀଶ ମହାଶଙ୍କର ଭଗବାନ ମହାଦେବ ଆଜିର ସଭାପତି, ଇଏ ଦୁଇ ଜଣଙ୍କର କଲ୍ୟାଣ ନିମନ୍ତାର୍ଥେ ଆମେ ଅଦ୍ୟ ପାଲାର ଉଦ୍ୟୋକ୍ତା ଦାତା ଯଜମାନ ମହୋଦୟ ମହୋଦୟାଙ୍କର ଉଦ୍ଦେଶ୍ୟରେ ଆୟୋଜନ କରାଯାଇଛି ଆର୍ଯ୍ୟ ସଂସ୍କୃତି ପାଲା।
ଆପଣ କେଉଁଠୁ ଆସୁଛନ୍ତି?
ମୁଁ ଆସିଛି ପାଣିକୋଇଲରୁ।
ଆପଣଙ୍କ ନାଁ?
ଗାୟକ ରଞ୍ଜନ କୁମାର ଦାସ। ପାଲା ହେଉଛି ଓଡ଼ିଶାର ଏକ ଐତିହ୍ୟ କଳା, ବିଦଗ୍ଧ କଳା। ପୁରାତନ ଗାୟକମାନଙ୍କ କଥାକୁ ଅନୁଯାପନ କରି, କାର୍ଯ୍ୟକଳାପକୁ ଲକ୍ଷ୍ୟ କରି, ତାଙ୍କର ଅନୁକରଣକୁ କରି ଇଏ ହେଉଛି ଜୀବିତ ହେଇକି ଅଛି ପାଲା। ଏ ପାଲା କଳା ହେଉଛି ସବୁବେଳେ ଜୀବିତ ହେଇକି ରହିଥିବ, ରହିଛି ମଧ୍ୟ, ରହିବ। କାହିଁକି? ଇଏ ହେଉଛି ସଂସ୍କୃତି, ଓଡ଼ିଆର ସଂସ୍କୃତି ହେଉଛି ପାଲା। ଆମେ ପାଲା କଳାକୁ ଏମିତି ଆମେ ଏକ ଦୃଶ୍ୟ, ଆମେ ଯାତ୍ରା ଦେଖିବାକୁ ଯାଉଛନ୍ତି, ଦୂରଦର୍ଶନ ଦେଖୁଛନ୍ତି ଟିଭି ଚ୍ୟାନେଲରେ, କିନ୍ତୁ ପାଲା ମାଧ୍ୟମରେ ଆମେ ବାପା ମା ଭାଇ ଭଉଣୀ ସମସ୍ତେ ଏକତ୍ରିତ ହେଇକି ପାଲା ସଂସ୍କୃତିକୁ ଆମେ ଏକ ଭାଗରେ ବୁଝିପାରିବା। ଆଉ ପାଲା ସଂସ୍କୃତି ହେଉଛି ବିଶ୍ୱ ଚିନ୍ତାମଣି ପ୍ରଭୁଙ୍କର କଥା। କାହିଁକି? ଦୀନକୃଷ୍ଣ ଦାସ ରସକଲ୍ଲୋଳର ଗୋଟିଏ କଥା କହନ୍ତି, ସୁନ୍ଦର ପଦଟିଏ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। ଇଏ କୃଷ୍ଣ ପୂର୍ଣ୍ଣ ବ୍ରହ୍ମ ବିଶ୍ୱ ଚିନ୍ତାମଣି ନାରାୟଣ କୃଷ୍ଣଙ୍କର ନାମରସ ଏଡ଼େ ଯେ ମଧୁର, ପ୍ରଭୁଙ୍କର ନାମରସକୁ ଆମେ ଯଦି ଇଏ ମସ୍ତକରେ, ଇଏ ଚାଳନରେ, ଇଏ ହସ୍ତରେ, ଇଏ ଦିନ୍ତାରେ ଆମେ ଧରିଥିବା, ତାହେଲେ ସଦା ଜୟ ପର୍ଯ୍ୟନ୍ତ ଆମେ ମୁକ୍ତି ହେଇଯିବା। ଏହା ହିଁ ସତ୍ୟ, ସତ୍ୟ, ସତ୍ୟ। ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାଥಂ ମୃତ୍ୟୁମୁଖ୍ୟମାମୃତମ୍। ଆଜି ଏ ସଭାରେ ଅଦ୍ୟ ପାଲାର ଉଦ୍ୟୋକ୍ତା ଦାତା ଯଜମାନ ମହୋଦୟ ମହୋଦୟା ଏବଂ ସମସ୍ତ ମୋର ଜ୍ଞାନୀ ଗୁଣୀ ବିଦ୍ୱାନ ମହୋଦୟ, ସମସ୍ତଙ୍କର ସେଇ ପୂର୍ଣ୍ଣବ୍ରହ୍ମ ସତ୍ୟନାରାୟଣ ଏବଂ ଦେବଦେବ ଶଙ୍କର ଭଗବାନ ମଙ୍ଗଳ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର।
ଭଦ୍ରକରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।